ବହପ ମାରିଲ, ଦୁଇଦିନରେ ପୂରା ହଲଚଲ କରିଦେଲ। କେବଳ ଜିଲ୍ଲା ନୁହେଁ, ପୂରା ରାଜସ୍ୱ ମଣ୍ଡଳକୁ ଆଣି ଏକଜୁଟ କରିଦେଲ। ସବୁ ଅଫିସରଙ୍କୁ ବସାଇ ରାଜସ୍ୱ ମନ୍ତ୍ରୀ ହେବାର ରୁବାବ ଦେଖାଇଲ।
ବିଜେଡି କ'ଣ କହିଛି ଭାଇ? ଇଏ ସବୁର ଜନକ କିଏ? ସୁରେଶ ପୂଜାରୀ। ଇଏ ପ୍ରଦୂଷଣର ଜନକ ସୁରେଶ ପୂଜାରୀ। ଇଏ ସମସ୍ୟାର ଜନକ ସୁରେଶ ପୂଜାରୀ। 24 ବର୍ଷ ଭିତରେ ଯେତେ ସମସ୍ୟାର ପାହାଡ଼ ଛିଡ଼ା କରିଛନ୍ତି, ସେ ପାହାଡ଼କୁ ଭାଙ୍ଗିବା ପାଇଁ ସୁରେଶ ପୂଜାରୀ ପାହାଡ଼ ମୁଣ୍ଡେଇଛି। ତେଣୁ ତାଙ୍କର ମନ୍ତବ୍ୟ ଉପରେ କୌଣସି ଟିପ୍ପଣୀ ଦେବାର ଆବଶ୍ୟକ ନାହିଁ।
ନାନା ପ୍ରତିଶ୍ରୁତି ଦେଲ, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼କୁ ଫ୍ଲାଏ ଆସ ମୁକ୍ତ କରିବ ବୋଲି କହିଦେଲ। ସଂଯୋଜିତ ପରିଚାଳନା ଦ୍ୱାରା ପରିବେଶ ଓ ଲୋକଙ୍କ ଜୀବନ ଜୀବିକା ସୁରକ୍ଷିତ ହେବ ବୋଲି ବି କହିଲ। ହେଲେ କଲ କ'ଣ? ଆଜି ବି ଫ୍ଲାଏ ଆସର ବୋଝ ତଳେ ବିତୁଛି ଲୋକଙ୍କ ଜୀବନ। ସ୍ଥିତି ଦେଖାଉଛି ସୁରେଶଙ୍କ ବହପ। ତେଣୁ ହେ ରାଜସ୍ୱ ମନ୍ତ୍ରୀ, କଥା ଛାଡ଼, କିଛି କାମ କର।
ଏବଂ 2024ରେ ମୋହନ ମାଝୀ ସରକାର ହେଲା ପରେ ତାର ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ଅନୁସନ୍ଧାନ କଲା ପରେ ସ୍ୱୀକୃତି ପ୍ରତ୍ୟାହାର କରିଅଛି। ଯେଉଁମାନେ ସମସ୍ୟା ତିଆରି କରୁଥିଲେ, ସେଇମାନେ ପ୍ରଶ୍ନ ଉଠାଉଛନ୍ତି। 24 ବର୍ଷର ସମସ୍ୟା ଆଜି ଯଦି କିଛି କରିଥାନ୍ତ, ଦିନେ ମିଟିଂ କଲ। ବିଜୁ ଜନତା ଦଳ କହିଦଉ, ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ କେବେ ସରକାରୀ ସ୍ତରରେ ଗୋଟେ ବୈଠକ କରିଥିଲେ? ପ୍ରଥମ ବୈଠକ ଓଡ଼ିଶାର ଇତିହାସରେ ମୋହନ ମାଝୀ ସରକାରର ସମୟରେ ଏହାକୁ ସମସ୍ୟାର ସମାଧାନ କରିବା।
ଲୋକେ ଭୋଟ ଦେଇଛନ୍ତି କେବଳ ଲୋକଙ୍କ ଜୀବନ ବଞ୍ଚାଅ। କେବଳ ବହପ ଦେଖାଇଲେ ଜୀବନ ଜୀବିକା ବଞ୍ଚିବନି କି ବନ୍ଧୁଙ୍କ ବେପାର ଓ ଶିଳ୍ପପତିଙ୍କ ସ୍ୱାର୍ଥ ଦେଖିଲେ ପ୍ରଦୂଷଣ ମୁକ୍ତ ହେବ ନାହିଁ, ଏମିତି କହିଲେଣି ଲୋକେ। କାରଣ ସ୍ଥିତି ଏବେ ଭୟଙ୍କର ରୂପ ନେଲାଣି। ଗାଁ ଗଣ୍ଡାରେ ପଶିଲାଣି ଫ୍ଲାଏ ଆସ୍। ଚାଷ ଜମିଠୁ ଜଳାଶୟ ସବୁଠି ଭରିଗଲାଣି। ପୁରା ବିପର୍ଯ୍ୟସ୍ତ ସ୍ଥିତି ସୃଷ୍ଟି କଲାଣି। ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ସମ୍ବଲପୁର ଜିଲ୍ଲାରେ ଫ୍ଲାଏ ଆସ୍ ପ୍ରଦୂଷଣ ଗମ୍ଭୀର। ଖରାଦିନେ ଫ୍ଲାଏ ଆସ୍ ଉଡ଼ି ନାହିଁ ନଥିବା ସମସ୍ୟା କରୁଛି। ବର୍ଷା ଦିନେ ଫ୍ଲାଏ ଆସ୍ ବନ୍ୟା ଆସି ଲୋକଙ୍କ ଘର ଦ୍ୱାରରେ ପଶିବା ସହ ଚାଷ ଜମିକୁ ନାରଖାର କରୁଛି। ଫ୍ଲାଏ ଆସ୍ ବେପାର କଥା ଯଦି ଦେଖିବା, ତେବେ ସ୍ୱର୍ଗତ ନବ ଦାସଙ୍କ ସହାୟତାରେ ଚାଲୁଥିଲା। ଏବେ ତାଙ୍କ ପୁଅ ବିଶାଲ ଦାସ ଚଳାଉଛନ୍ତି। ବିଜେପି ସରକାର ଆସିବା ପରେ ଏବେ ସେହି ବେପାରକୁ ସୁରକ୍ଷା ଦେଉଛନ୍ତି କାଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ନିର୍ବାଚନ ପୂର୍ବରୁ ବିଶାଲ ଦାସଙ୍କ ସହ ବଡ଼ ଡିଲ୍ ହୋଇଥିଲା। କିଛି ବିଜେଡି ଲୋକଙ୍କୁ ସୁରେଶଙ୍କ କାମରେ ଲଗାଯାଇଥିଲା। ପାଣ୍ଠି କାଳେ ସହାୟତା କରିଥିଲେ ବିଶାଲ। ସରକାର ହେବା ପରେ ସୁରେଶ ଦେଉଛନ୍ତି ସୁରକ୍ଷା, କାଳେ ଧରା ପଡ଼ିଯିବେ। ସେଥିପାଇଁ ସୁରେଶ ତରବରିଆ ପ୍ରଶାସନିକ ବାବୁମାନଙ୍କୁ ଡାକି ବୈଠକ ଡାକି ନିଜକୁ ଚତୁର କୁଆ ଦେଖାଇଲେ। ବୈଠକ କରି ଏମିତି ବହପ ଦେଖାଇଲେ ଯେ ସତେ ଯେମିତି ପ୍ରଦୂଷଣ ଗାୟବ କରିଦେବେ। ହେଲେ ଭିତରେ ଭିତରେ ହୋଇଥିବା ଫିକ୍ସିଂ ଯୋଗୁଁ ପ୍ରଦୂଷଣ ଆହୁରି ଭୟଙ୍କର ହେଲା। ବୈଠକ କରିକି ଛବି ସୁରେଶ ସିନା ସଜାଡ଼ିଦେଲେ, କିନ୍ତୁ ଫ୍ଲାଏ ଆସ୍ ପ୍ରଦୂଷଣ ଆହୁରି ବଢ଼ିଗଲା। ଏବେ ଦେଖନ୍ତୁ ସ୍ଥିତି କେମିତି ଅସମ୍ଭାଳ ହେଲାଣି। ଏବେ କୁଆଡ଼େ ଗଲେ ସୁରେଶ? 2024 ନଭେମ୍ବରରୁ ଇତିମଧ୍ୟରେ 8 ମାସ ବିତି ଯାଇଥିଲେ ମଧ୍ୟ ପ୍ରତିକାର ହୋଇପାରିଲା ନାହିଁ, ବରଂ ବୋଝ ବଢ଼ିଯାଇଛି। ଦେଖାଯାଉ ମୋହନ ସରକାର ଏହାର ନିରାକରଣ କରୁଛନ୍ତି ନା ସୁରେଶ ପୁଣି କିଛି ଚାଲ ଚଳାଇ ବେପାରୀ ବନ୍ଧୁ ଏବଂ ଶୁଭେଚ୍ଛୁ ଶିଳ୍ପପତିଙ୍କ ସ୍ୱାର୍ଥ ଆଗରେ ସାଧାରଣ ଜନତାଙ୍କ ଧନଜୀବନ ନାରଖାର ହେବାର ବାଟକୁ ସୁରକ୍ଷିତ କରୁଛନ୍ତି। ବ୍ୟୁରୋ ଇନପୁଟ ସହ ଝାରସୁଗୁଡ଼ାର ବସନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।